ସମୟ ଅଭାବରୁ ଲୋକମାନେ ନିଜ ଦେହର ଯତ୍ନ ନେଇପାରୁନାହାନ୍ତି, ଗୋଟେ ଭଲ ଖାଦ୍ୟ ଖାଇପାରୁନାହାନ୍ତି। ସେଥିଲାଗି ଆଗାର ନେଇ ଆସିଛନ୍ତି ଗ୍ରାଣ୍ଡ ଏଗ୍ ବଏଲର। ଦେଖନ୍ତୁ, ଏଇ ମେସିନ୍ଟି ମୁଁ ଆପଣଙ୍କୁ ଦେଖୁଛି, ଯୋଉଟାକି ପୁରା ଷ୍ଟେନଲେସ୍ ଷ୍ଟିଲ୍ର ଅଛି ଆଉ ଲୁକ୍ସ ବି ତାର ବହୁତ ବଢ଼ିଆ ଅଛି। ଆଉ ଦେଖନ୍ତୁ, ଆପଣ ଗୋଟେ ଥରରେ ଏକାଥରେ ଚାରିଟା ପୋଚ୍ କରିପାରିବେ ଆଉ ଆଠଟା ଅଣ୍ଡା ଏକାଥରେ ଆପଣ ସିଝେଇକି ଖାଇପାରିବେ। ଆଉ ତାର ଏଇଟା ଗୋଟେ ଦେଇଛି କଭର। ଦେଖନ୍ତୁ, ଆପଣ ଆରାମସେ ଲଗେଇ ଦେଇ ଆକୁ ୟୁଜ୍ କରିକି ଆଉ ଯେକୌଣସି କାମ କରିବେ ଆଉ ସେ ଅଟୋମେଟିକ୍ ଅନ୍ ହେଇକି ଆଉ ଅଫ୍ ହେଇଯିବ। ଆଉ ଗୋଟେ ମେଜରିଂ କପ୍ ଅଛି, ଯାହାର ଗୋଟେ ପିନ୍ ବି ଦେଇଛି, ଦେଖନ୍ତୁ ଏଇଠି। ଆଉ ଏଇ ପିନ୍ରେ ଆପଣ ଅଣ୍ଡାକୁ ହୋଲ୍ କରିକି ସିଝେଇ ପାରିବେ, ଅଣ୍ଡାକୁ ବସେଇ ଦେଇ ଯେକୌଣସି କାମ କରିପାରିବେ। ଏଇଟା ଆପଣଙ୍କ କାମକୁ ବହୁତ ଇଜି କରିପାରିବ। ଦେଖନ୍ତୁ, ଆର ଏଇଟା ଅନ୍ ଅଫ୍ ସୁଇଚ୍ ବି ଅଛି ଆଉ ଆପଣଙ୍କ ଟାଇମ୍ କି ବଞ୍ଚେଇ ପାରିବ, ସବୁ କାମ ଆରାମସେ ହେଇପାରିବ। ତ ଯଦି ଆପଣମାନେ ଏଇ ଆଗାରର ଗ୍ରାଣ୍ଡ ଏଗ୍ ବଏଲର ନେବାକୁ ଚାହୁଁଛନ୍ତି, ତାହେଲେ ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି। ତୁରନ୍ତ ଯାଆନ୍ତୁ, ଲିଙ୍କ୍ ଉପରେ କ୍ଲିକ୍ କରିକି ଆଗାରର ଏଗ୍ ବଏଲର ଆଣନ୍ତୁ ଆଉ ନିଜର ଟାଇମ୍ ବଞ୍ଚାନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ କ୍ୟାନ୍ସର ଜେନି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଫେସବୁକ୍ ପେଜ୍ ଆଇଡି ନାଁ ହେଉଛି କ୍ୟାନ୍ସର ଜେନି ଆଉ ମୋ ଇନଷ୍ଟାଗ୍ରାମ ଆଇଡି ନାଁ ହେଉଛି ସଂଘମିତ୍ରା 4। ତ ଯେଉଁମାନେ ଫଲୋ କରିନାହାନ୍ତି, ତୁରନ୍ତ ଟିକେ ଫଲୋ କରିଦିଅନ୍ତୁ। ମୋତେ ଆସିଲା ମର୍ଡ଼ରର ଧମକ। ମୋତେ ଜୀବନରୁ ମାରିଦେବା ପାଇଁ ଆସିଗଲା, ମୋତେ ଧମକ ଆସିଗଲା। ମୁଁ ବହୁତ ଡରିଗଲି ସତରେ। ଆପଣମାନେ ଜାଣିଛନ୍ତି, ଆପଣମାନଙ୍କ ମା କେବେ ବି, ସଂଘମିତ୍ରା ମା କାହାକୁ ଡରେନି, କାରଣ ସେ ନ୍ୟାୟରେ ଥାଏ, ସେ ସତରେ ଥାଏ। ଯିଏ ନ୍ୟାୟ ସତରେ ଥାଏ, ସେ କେବେ ବି ଡରେନି ଆଉ ମରିବାକୁ ତ ଜମା ବି ଡରେନି। ଆପଣମାନଙ୍କର ମନେ ଥିବ, ଏଇ 2 ଦିନ ତଳେ ମୁଁ ଗୋଟେ ଭିଡ଼ିଓ ପକେଇଥିଲି, ଯୋଉଟାକି ବ୍ୟାଡ୍ କମେଣ୍ଟସ୍ ଉପରେ ଥିଲା। ଆଉ ସେ ବ୍ୟାଡ୍ କମେଣ୍ଟସଟା ମୋ ନାଁରେ ଫେକ୍ ଆଇଡି ଖୋଲା ହେଇକି କରାହେଇଥିଲା। ସେ ଫେକ୍ ଆଇଡି ନାଁ ଦିଆହେଇଥିଲା ଲୁଟେରା, ଲୁଟେରୀ ସଂଘମିତ୍ରା ପଣ୍ଡା। ଫାର୍ଷ୍ଟ କ୍ଲାସ୍ ନାଁ ଦେଇଛନ୍ତି, ଲୁଟେରୀ ସଂଘମିତ୍ରା ପଣ୍ଡା। ମୋ ନାଁରେ ଫେକ୍ ଆଇଡି ଖୋଲିକି ଗୋଟେ କମେଣ୍ଟ ଦେଇଥିଲେ। ତ ମୁଁ ତାକୁ ଗୋଟେ ଭିଡ଼ିଓ କଲି। ମୋତେ ଯିଏ ମୋ ନାଁରେ ଫେକ୍ ଆଇଡି ଖୋଲିବ, ମୁଁ ତ ଅବଭିୟସଲି କରିବି ନା। ତ ସେଇ ଭିଡ଼ିଓରେ ମୋତେ ଗୋଟେ କମେଣ୍ଟ ଆଇଛି, ଧମକର କମେଣ୍ଟ। ମୋତେ ଦୁନିଆରୁ ଉଠେଇ ଦିଆଯିବ ଉପରକୁ, ମୋତେ ଜୀବନରୁ ମାରି ଦିଆଯିବ। ସେ କମେଣ୍ଟଟି ମୁଁ ଆପଣଙ୍କୁ ପଢ଼ିବା ପୂର୍ବରୁ ଆଗ କହିବି ଯେ ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇଥିଲି ଯେ ତାର ଡିପିରେ ଏସ୍ ଲେଖା ହେଇଛି କହିଥିଲି। ସେ ଭିଡ଼ିଓଟି ଯେଉଁମାନଙ୍କର ମନେ ଥିବ, ଯାଇକି ଟିକେ ଦେଖନ୍ତୁ। ସେଥିରେ ଏସ୍ ଲେଖା ହେଇଛି। କିନ୍ତୁ ଯେମିତି ମୁଁ ଭିଡ଼ିଓ କରିଦେଲି ଯେ ଡିପିରେ ଏସ୍ ଲେଖା ହେଇଛି, ଚାଲାକ ପିଲା ନା, ସାଙ୍ଗେ ସାଙ୍ଗେ ଦେଖନ୍ତୁ, ଡିପିରୁ ଏସ୍ ହଟିକି ପ୍ଲେନ୍ ସ୍କ୍ରିନ୍ ଆସିଗଲା, ପ୍ଲେନ୍ ହ୍ୱାଇଟ୍ ହେଇଗଲା, ଏସ୍ କଟିଗଲା। ଏବେ ଆସିବା ଆମ ଧମକ କମେଣ୍ଟକୁ। ମୋତେ ଯେଉଁ ଧମକ ଆସିଛି, ସେଇଟା ପୁଣି ଆପଣ ମାନେ ଆମ କ୍ୟାନ୍ସର ଜେନି ପରିବାର ଜାଣିବେ ନା ତାଙ୍କ ମାଆକୁ କିଏ ଧମକ ଦେଲା। ଆଜି ତାଙ୍କ ମା ମରିଯିବ, ସେ ଜାଣିବେ କେମିତି କିଏ ମାରିଲା? ଖାଲି କମେଣ୍ଟ ପଢ଼ିବା ଆଗରୁ ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି ଯେ ଆପଣମାନେ ଭଲ ଭାବରେ ଜାଣିଛନ୍ତି, ମୋ ସ୍ୱାମୀଙ୍କର ଶ୍ରାଦ୍ଧବାର୍ଷିକ ଆଉ ତାଙ୍କ ମାନସିକ ପୂରଣ କରିବାକୁ କୋଉମାନେ ଚାହୁଁନାହାନ୍ତି। ମୋତେ କହିବାକୁ କିଛି ପଡ଼ିବନି, କାରଣ ଆପଣମାନେ ମୋ ସାଙ୍ଗରେ 24 ଆୱାର୍ସ ଜଡ଼ିତ ଅଛନ୍ତି। ତ ଆପଣମାନେ ଠିକ୍ ଭାବରେ ବୁଝିପାରିଲେଣି ଯେ ମୋ ହଜବେଣ୍ଡଙ୍କର ଯେଉଁ ସେକେଣ୍ଡ ଶ୍ରାଦ୍ଧ ବର୍ଷିକିଆ ବା ତାଙ୍କ ଯେଉଁ ଭୋଜ୍ୟ ଟେକା ହେବ ଆଉ ତାଙ୍କର ମନ୍ଦିରର ଯେଉଁ ମାନସିକଟା ସିଏ ମୋ ନାଁରେ କରିଥିଲେ ଯେ ମୋ ସ୍ତ୍ରୀ ଭଲ ହେଇଗଲେ କ୍ଷୀରି ଖେଚେଡ଼ି ଦେବି, ସିଏ ତ ଚାଲିଗଲେ ଦୁର୍ଭାଗ୍ୟବଶତଃ। ତ ସେଇଟା ମୁଁ ପୂରଣ କରିବି, ଆପଣମାନେ ଜାଣିଛନ୍ତି। ତ ଏଇ ଯେଉଁ ମାନସିକ ପୂରଣ କରିବି ଆଉ ତାଙ୍କ ଶ୍ରାଦ୍ଧ ବାର୍ଷିକ, ଏଇଟାକୁ କୋଉମାନେ ଚାହୁଁନାହାନ୍ତି ମୋତେ କହିବାକୁ ପଡ଼ିବ ନାହିଁ, ଆପଣମାନେ ଏକଦମ ବୁଝି ସାରିଲେଣି। ତ ସେଇମାନେ ହିଁ କମେଣ୍ଟ ଦେଇଛନ୍ତି, ମୋତେ ମାରିବା ପାଇଁ ଧମକ ଦେଇଛନ୍ତି। କମେଣ୍ଟଟି ଶୁଣନ୍ତୁ। ତୁ କ'ଣ କହିବୁ? ତୋର ମୁହଁ ଆଉ ଅଛି ବେ? ତୁ କେମିତି ତୋ ହଜବେଣ୍ଡର ଶ୍ରାଦ୍ଧ କରିବୁ, ମୁଁ ବି ଦେଖିବି। ଛୋଟ ଲୋକ, ତତେ ମାରିବାକୁ ପ୍ଲାନ୍ ଚାଲିଛି, ତୁ ବହୁତ ଜଲ୍ଦି ମରିବୁ। ତା ଦେହରେ ଲେଖା ହେଇଛି କ'ଣ, ତୁ କେମିତି ତୋ ହଜବେଣ୍ଡକୁ, ସ୍ପେଲିଂ ଦେଖନ୍ତୁ, HASUBAND, husband. ଆରେ ବାବା, ତମକୁ ଯଦି ଇଂଲିଶ ନ ଅଛି, ଓଡ଼ିଆରେ ଲେଖ। ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ଭାଷାରେ ବହୁତ ମିଠା ଅଛି। ତ କାହିଁକି ବାଡ଼େଇ କଚାଡ଼ି ହେଇକି ଇଂଲିଶ ଲେଖିବାକୁ ଚେଷ୍ଟା କରୁଛ? ଯଦି ଇଂଲିଶ ନ ଆଉଛି, ତମେ ଭଲ କି ଓଡ଼ିଆରେ ଲେଖିଦଉନ, ସ୍ୱାମୀ ବୋଲି, ତୋ ସ୍ୱାମୀ ବୋଲି ଲେଖିଦଉନ। ଇଂଲିଶ କାହିଁ ହାସୁବେଣ୍ଡ କ'ଣ ଲେଖିଛ? ଏଗୁଡ଼ା ଠିକ କଥା ନୁହଁ। ଆଉ ଥରେ ମୁଁ ଡିକ୍ସନାରୀ ପଠେଇବି, ତମେ ଭଲ କି ଟିକେ ଇଂଲିଶ ପଢ଼ିବ, ନେକ୍ସଟ ଟାଇମ୍ ଗୋଟେ ବଢ଼ିଆ କମେଣ୍ଟ ଦବ।
ପାଠ ତ ତମ ମା ବାପା ପଢ଼ିନାହାନ୍ତି, ତମେ ତ ମୂର୍ଖର ଛୁଆ। ତ କ'ଣ ହେଲା, ପ୍ରମାଣ ହେଇଯାଉ ତମେ ମୂର୍ଖର ଛୁଆ। ତମେ ଭଲ କି ବି ପ୍ରମାଣ କରିଦେଲ ତମେ ଗୋଟେ ମୂର୍ଖ ମା ବାପାର ଛୁଆ। ଠିକ୍ ଅଛି, ମୋ କ୍ୟାନ୍ସର ଜନି ପରିବାରକୁ ମୁଁ କହିଦେବାକୁ ସ୍ପେଶାଲି ଚାହୁଁଛି, ମୁଁ 24 ତାରିଖ ଦିନ ଜଗତସିଂହପୁର ତର୍ତ୍ତଙ୍ଗ ଗ୍ରାମକୁ ଯାଉଛି, କାରଣ 25 ତାରିଖ ଦିନ ମୋ ସ୍ୱାମୀଙ୍କର ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକ, ଯେଉଁଟାକି ମୁଁ ତାଙ୍କ ଘରେ ଭୋଜ୍ୟ ଟେକିବି ଆଉ ମନ୍ଦିରରେ ତାଙ୍କ ମାନସିକ ପୂରଣ କରିବି, ଗଙ୍ଗେଶ୍ୱର ପ୍ରଭୁଙ୍କ ମନ୍ଦିରରେ, ଯେଉଁଟା ସିଏ ମାନସିକ କରିଥିଲେ। ତ ଜଗତସିଂହପୁର ତର୍ତ୍ତଙ୍ଗ ଗ୍ରାମକୁ ମୁଁ 24ରୁ ଯିବି, 25ରେ ତାଙ୍କ କାମ ସାରି ଫେରିବି। 24ରୁ 25 ଭିତରେ ଯଦି ମୋର ଆଉ ମୋ ଫ୍ୟାମିଲିର କାହାର ବି ଟିକେ ବି ମଳିଚମ ଉଠିଥିବ କି ଆମକୁ କିଛି ଆଘାତ ହେଇଥିବ, ତେବେ ଆପଣ ବେଧଡ଼କ ଆଖି ବୁଜି ଚିନ୍ତା କରିବେ ଆକୁ କିଏ କରିଛନ୍ତି, ଆଉ ମୁଁ ବି ଆ ପରେ କୋଉ ଆକ୍ସନ୍ ନେବି ସେଟା ଆପଣମାନେ ଭଲ କି ଜାଣିଛନ୍ତି। ଆପଣମାନଙ୍କ ସଂଘମିତ୍ରା ମା ଉପରେ ଆପଣଙ୍କର ବିଶ୍ୱାସ ଅଛି। ଖାଲି ସାଇବର କ୍ୟାଫେରେ ମୁଁ ତ ଜାଣିଛି କିଏ ଦେଇଛନ୍ତି, ଖାଲି ଗୋଟେ ପ୍ରମାଣ ଆଣିବି ସାଇବର କ୍ୟାଫେରୁ ଯେ ଏଇଟା କାହା ଆଇଡି ମୁଁ ଜାଣିଛି। କିନ୍ତୁ ଆମେ ତ ମୁଁ ପୁଣି କ୍ୟାନ୍ସର ଜନି ଆମ ପରିବାରକୁ ପ୍ରମାଣ ଦେବି ନା। ତ ମୁଁ କାର୍ଯ୍ୟରେ ଲାଗିଗଲିଣି, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣଙ୍କ ସଂଘମିତ୍ରା ମା କେବେ ବି ଡରେନି, ସଂଘମିତ୍ରା ମା କେବେ ଡରେନି, କାରଣ ସଂଘମିତ୍ରା ମା ସବୁବେଳେ ସତରେ ଥାଏ, ନ୍ୟାୟରେ ଥାଏ। ଆଉ ଯିଏ ସତରେ ଥାଏ ସେ କେବେ ବି ଡରେନି। ଖାସ କରି ମୁଁ ତ ମୃତ୍ୟୁକୁ ଜମା ବି ଡରେନି। ମୁଁ ମୃତ୍ୟୁକୁ ପାଖରୁ ଦେଖିଛି ଆଉ ଦେଖୁଛି ମଧ୍ୟ ପ୍ରତ୍ୟେକ ଦିନ। ତେଣୁ ମୋତେ କିଛି ଫରକ ପଡ଼ୁନି ତୋ କମେଣ୍ଟ ମୋତେ କିଛି ଫରକ ପଡ଼ୁନି ଯେଉଁ ପ୍ଲାନ୍ କରିଛୁ। ଆଉ ବାକି ରହିଲା ପ୍ଲାନ୍ଟା ତୁ ଏକା କରିନୁ, ତୋ ସାଙ୍ଗରେ 4-5 ଜଣ ମିଶି କରିଛନ୍ତି, ସେତିକି ତ ଠିକ୍ ଅଛି, ତୁ ପ୍ଲାନ୍ କର। ଆଉ ଯେଉଁ ଲେଖିନୁ ଯେ ତୁ କେମିତି ତୋ ହଜବେଣ୍ଡର ଶ୍ରାଦ୍ଧ କରିବୁ ମୁଁ ଦେଖିବି, ଦେଖିବୁ, ତୁ ଦେଖିବୁ, ଟିକେ ଦୂରରେ ଠିଆ ହେଇକି ଦେଖିବୁ। କୁକୁର ପରିକା ତୋତେ ଟିକେ ଦୂରରେ ଠିଆ ହେବାକୁ ପଡ଼ିବ, କୁକୁର ପରିକା ଟିକେ ନାଙ୍ଗୁଡ଼ ହଲେଇକି ତୁ ଦେଖିବୁ, ତୁ ଦେଖିବୁ ମୁଁ କେମିତି ମୋ ସ୍ୱାମୀର ଶ୍ରାଦ୍ଧ ବା ବର୍ଷିକ ବା ଭୋଜ୍ୟ ଟେକ ମୋ ରୁଦ୍ରକୃଷ୍ଣ କେମିତି କରୁଛନ୍ତି। ତୁ କ'ଣ ଦେଖିବୁ ବେ? ଏ ଦୁନିଆ ଦେଖିବ ସଂଘମିତ୍ରା ପଣ୍ଡା ତା ସ୍ୱାମୀର ପ୍ରତ୍ୟେକଟି ଇଚ୍ଛାକୁ କେମିତି ପୂରଣ କରୁଛି। ସଂଘମିତ୍ରା ପଣ୍ଡା ଏତେ ଦୁର୍ବଳ ନୁହେଁ ଯେ ତୁ ତାକୁ ମାରିବାର ଧମକ ଦବୁ। ଠିକ ଅଛି, ତୁ ଆସେ ମାରିବାକୁ। ମୋ କ୍ୟାନ୍ସର ଜନି ପରିବାର ଏତେ ବଡ଼ ଅଛନ୍ତି ଯେ ଆଗ ତାଙ୍କୁ ଟପିଲେ ତୁ ମୋ ପାଖକୁ ଆସିବୁ। ମୋ ସାମ୍ନାରେ 2.5 ଲକ୍ଷ ପରିବାର ଛିଡ଼ା ହେଇଛନ୍ତି। 2.5 ଲକ୍ଷ ମାନେ 2,61,000 ସମଥିଙ୍ଗ ମୋର ଗୋଟେ ବଡ଼ ବିଶାଳକାୟ ପରିବାର ମୋ ଆଗରେ ଛିଡ଼ା ହେଇଛନ୍ତି। ତାଙ୍କୁ ଟପି ସାରିଲା ପରେ ତୁ ମୋ ଦେହରେ ହାତ ମାରିବୁ, ଜାଣିଛୁ ନା? ଠିକ ଅଛି, ମୋ ପରିବାର ମୋ ସାଙ୍ଗରେ ସବୁବେଳେ ହାଜିର ଅଛନ୍ତି, ମୋ କ୍ୟାନ୍ସର ଜନି ପରିବାର, ସେଇଟା ମୋର ଗୋଟେ ବଡ଼ ସାହସ। ତୁ ମୋତେ ଧମକ ଦେଇଛୁ, ମୁଁ ସାଇବର କ୍ୟାଫେରୁ ଖାଲି ତୋ ଆଇଡିଟା ନେଇ ଆସେ, ତାପରେ ଦେଖ ମୁଁ କ'ଣ କରିବି। ଦେଖ ଖାଲି ତୁ କ'ଣ, ତୁ ଯୋଉ ଧମକ ଦେଇଛୁ ନା ମର୍ଡର କରିବୁ, ମର୍ଡର କରିବା ଧମକ ଯିଏ ଦେଇଛି ସେ ମର୍ଡର ବି କରିପାରିବ, ମର୍ଡର କରିଦେବ ନା। ତ ତା ପୂର୍ବରୁ ମୁଁ ତାର ବ୍ୟବସ୍ଥା କରିଦେଉଛି, ତୁ ବ୍ୟସ୍ତ ହନା, ଜମା ତୁ ତରବରିଆ ହନା, ଟିକେ ଧୀର କୁଲ ମାଇଣ୍ଡ ରଖ। ତ ମା ବାପା ପରିକା ଫୁକୁରୁ ଫୁକୁରୁ କାହିଁ ହଉଛୁ? ତ ମା ବାପା ପା ଫୁକୁରୁ ଫୁକୁରୁ ହେଇକି ପାନ ଚୋବେଇ ଚୋବେଇ ତାଙ୍କର ଅବସ୍ଥା ନାହିଁ, ତୁ କାହିଁ ଫୁକୁରୁ ଫୁକୁରୁ ହଉଛୁ? ତାଙ୍କର ଶିକ୍ଷାଗତ ଯୋଗ୍ୟତା ନାହିଁ, ତୋ ବୋପା ବଂଶରେ ବି ଶିକ୍ଷାଗତ ଯୋଗ୍ୟତା ନାହିଁ। ଆଉ ତୁ ଯୋଉମାନଙ୍କ ସାଙ୍ଗରେ ମୋତେ ଧମକ ଦେଇଛୁ ସେଇମାନଙ୍କୁ ମୁଁ କହିଦେଉଛି, ସଂଘମିତ୍ରା ପଣ୍ଡାକୁ ଯଦି ଧମକ ଦଉଛ ତାହେଲେ ଟିକେ ଭାବି ଚିନ୍ତିକିରି ଧମକ ଦିଅ। ମର୍ଡର କରିବ ତ ଆସ, ସାମ୍ନାକୁ ଆସ। ଏମିତି ଫେକ୍ ଆଇଡି ଖୋଲି ଧମକ ଦବ, ରାତି ଅଧିଆ ଗାଁରୁ ସହରକୁ କଟକକୁ ନେଇ ଆସିବ ଲୋକଙ୍କୁ ଲୁଚି ଲୁଚିକା। ଆରେ ଦମ ଅଛି ସାମ୍ନା କର ମତେ, ଦମ ଅଛି ଯଦି କଲିଜା ଅଛି ସାମ୍ନା କର ମତେ, ସେଇଠି ରହିକି ମତେ ସାମ୍ନା କର। ମୁଁ ଯାଉଛି ସେଇଠିକି, ଆସ ସାମ୍ନାକୁ ଆସ। ମାରିବ ତ ଠିକ ଅଛି, ମାରିବ ତ ମରିବା, ସମସ୍ତେ ମରିବା, କେହି ବଞ୍ଚି ନାହାନ୍ତି, ସମସ୍ତେ ମରିବା। କିନ୍ତୁ ତମ ପରିକା କାୱାର୍ଡ ବା ଭୀରୁ ବା ଚୋରଙ୍କ ପରିକା ମୁଁ ମରେନି। ତମ ପରିକା ରାତି ଅଧିଆ ଲୁଚିକି ଲୋକଙ୍କୁ ନେଇ ଆଉ ଗୋଟେ ଡିଷ୍ଟ୍ରିକ୍ଟରୁ ଆଉ ଗୋଟେ ଡିଷ୍ଟ୍ରିକ୍ଟରେ ପହଞ୍ଚେଇ ଦେବା, ତମ ପରିକା ଆଇଡି ଚେଞ୍ଜ କରିକି ମୋ ନାଁରେ ଆଇଡି ଖୋଲ। ଆରେ, ମୁଁ କୋଉଦିନ ଆଇଡି ଚେଞ୍ଜ କରିଛି ଦେଖିଛ? ସବୁବେଳେ ମୋର କ୍ୟାନ୍ସର ଜନି ସଂଘମିତ୍ରା ପଣ୍ଡା। ମୁଁ ଯାହାକୁ ଯୋଉ କମେଣ୍ଟ ଦିଏ, ମୋ ଚ୍ୟାନେଲ ମୋ ନାଁରେ ଦିଏ। ଆରେ, ଯଦି ତମ ଠେଇ ବାପାର ରକ୍ତ ଚାଲିଛି, ସାମ୍ନାକୁ ଆସ। ମାରିବା ପାଇଁ ଧମକ ଦେଇଛ ନା, ଠିକ ଅଛି, ଦେଖାହବ ଆଗକୁ, ଦେଖା ହବା ପାଇଁ ରେଡି ହେଇଯାଅ। ଯୋଉ ପ୍ରକାର ଧମକ ତୁ ଦେଇଛୁ ନା, ତୁ ଡିଲିଟ କଲେ ବି ମୁଁ ସ୍କ୍ରିନସଟ୍ ରଖିଛି। ଆଉ 50,000 ଲୋକଙ୍କୁ ମୁଁ ଏ କମେଣ୍ଟ ପଠେଇ ସାରିଲିଣି। ବହୁତ ଜଲ୍ଦି ତଦନ୍ତ ଆରମ୍ଭ ହେଇଯିବ। ବ୍ୟସ୍ତ ହନା, ଜମା ବି ବ୍ୟସ୍ତ ହନା। ଡରୁଛୁ ନା କଣ? ଜମା ଡରନା। ଯୋଉ ସାହସରେ ସେମାନେ ତତେ ସାହସ ଦେଇଛନ୍ତି, ତୁ ସେଇ ସାହସରେ ବସିଥା। ସେମାନେ ଖସିଯିବେ, ତୁ ହିଁ ଫସିଯିବୁ। ସେମାନେ କାହାର ନୁହନ୍ତି, ସେମାନେ ମା ବାପାର ବି ନୁହନ୍ତି। ମାକୁ ଲୁଟି ସାରିଲେଣି ସେମାନେ ପଇସା, ବାପାକୁ ଲୁଟୁଛନ୍ତି ସେମାନେ। ଠିକ ମୁଁ ଜାଣିଛି, କାହାଠାରୁ 5 ଲକ୍ଷ ନେବା, କାହାଠୁ 6 ଲକ୍ଷ ନେବା, ନିଜ ନାଁରେ ପଇସା କରିଦେବା, ସବୁ ମୁଁ ଜାଣି ସାରିଲିଣି। ମୁଁ ସବୁ ଜାଣିଛି। ସେମାନଙ୍କର ଆଦତ ଏଇଆ, ଆର ତାଠୁ ପଇସା ଲୁଟିବା, ନିଜ ନାଁରେ ପଇସାଟାକୁ କରିଦେବା। ହେଲା, ବାକି ରହିଲା ତୁ ଦେଖିବୁ, ମୁଁ ଦେଖିବି କେମିତି ମହେନ୍ଦ୍ରନାଥ ପଣ୍ଡାର ଭୋଜ୍ୟ ଟେକା ତା ଦୁଇ ପୁଅ ରୁଦ୍ରନାରାୟଣ ପଣ୍ଡା ଆଉ ରପ୍ୟ ନାରାୟଣ ପଣ୍ଡା ସେଇ ତର୍ତ୍ତଙ୍ଗ ଗ୍ରାମରେ, ଜଗତସିଂହପୁର ତର୍ତ୍ତଙ୍ଗ ଗ୍ରାମରେ 25 ତାରିଖ ଦିନ କେମିତି ଟେକୁଛନ୍ତି, ତୁ ଦେଖିବୁ, ମୁଁ ବି ଦେଖିବି। ସେଇ ତର୍ତ୍ତଙ୍ଗ ଗ୍ରାମରେ ମହେନ୍ଦ୍ର ପଣ୍ଡାର ନିଜ ଜନ୍ମସ୍ଥାନରେ କେମିତି ଟେକା ହଉଛି, ତୁ କଣ କହିବୁ? ତୋର ଔକାତ କଣ? ତୋର ଔକାତ ଏଇ ରାତି 9:30 10ଟାରେ ଜଗତସିଂହପୁର ବଜାରରେ ବାଇକ୍ ପଛରେ ଯୋଉ ଗୁରୁଗୁରୁ ବୁଲି ଯାଉଛୁ, ତୋର ସେଇ ଔକାତ, ତୋର ସେଇ ଔକାତ। ପାଟି ଖୋଲିବା ପାଇଁ ମତେ ଚେଷ୍ଟା କରନା, ବୁଝିଲୁ? ଆହୁରି ଖୋଲିବି, ଆହୁରି ଖୋଲିବି। ଆଉ ବାକି ରହିଲା ମର୍ଡର, ଠିକ ଅଛି, ସାମ୍ନା ହବ କିଏ ମର୍ଡର କରିବ। ଆଉ ମର୍ଡର ବିଷୟରେ ଏବେ ମୋ ପୁଅ କଣ କହିବ, ମୋ ସାନ ପୁଅ, ସିଏ ହିଁ ପଦେ କହିବାକୁ ଚାହୁଁଛି। ଗୋଟେ ସେକେଣ୍ଡ। ତ ଦେଖନ୍ତୁ, ଏବେ ଆମ କୃଷ୍ଣା ଆପଣଙ୍କୁ କଣ କହିବ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ତ ଶୁଣିଲେ ମା ଯାହା କହିଲା, କମେଣ୍ଟ ବିଷୟରେ ବି ସବୁ ଶୁଣିଲେ। ମୁଁ ବାସ୍ ଏତିକି କହିବାକୁ ଚାହୁଁଛି ଯେ ଯଦି ବି ତମେ କିଛି ଧମକି ଦଉଛ, ଦେନ୍ ଇମ୍ପ୍ଲିମେଣ୍ଟ ଇଟ୍, କର। ଆମେ ଡରୁନୁ, ତମେ ଆସ, you free, ତମେ ଆସ, ତମେ ଟ୍ରାଏ ଟୁ ମର୍ଡର ଅସ୍, ତମେ କର। ତମ ପରିକା coward kind of person, ତମ କ୍ୟାଟେଗୋରୀ ପର୍ସନକୁ ଆମେ ବହୁତ ଦେଖି ସାରିଲୁଣି। 2 ବର୍ଷ ଭିତରେ ବହୁତ କଲ୍ସ ଆସେ, ଆମେ ଦେଖି ସାରିଲୁଣି। So we don't care if you like warn us, okay? ତମେ you free, ତମେ ଆସ, ମର୍ଡର ଅସ୍, ଆମ କେସ୍ରେ ପକାଅ, ଯାହା କରୁଛ କର, you completely free. ତମେ ଆସ, ଦେଖିବା କିଏ କାହାକୁ ମର୍ଡର କରୁଛି, କ'ଣ ହଉଛି କ'ଣ ନାହିଁ। ଆମେ ତମେ ଆସିଲେ ଦେଖିବା। ଆସ, କହିଦେଲେ କ'ଣ ଅଛି? ତମେ ଆସ।
କମେଣ୍ଟ ଦେବା କଣ, ଆଇଡି ଚେଞ୍ଜ କରି କମେଣ୍ଟ କରିବ?
ହଁ, ଗଟ୍ସ ଅଛି ଯଦି ଆକ୍ଚୁଆଲ କମେଣ୍ଟ ଦିଅ, ଆକ୍ଚୁଆଲ ଏଇ 20 ସେକେଣ୍ଡ, ଅଧଘଣ୍ଟାଏ, ଘଣ୍ଟାଏ ପୁରୁଣା ଆକାଉଣ୍ଟରେ କ୍ରିଏଟ୍ କରିକି ତମେ ଦେଇ ଦଉଛ।
ନିଜ ଆଇଡିରେ ବାସ୍।
ତମେ ଭାବୁଛ we have done a great thing. It ain't. ତମେ କ'ଣ ଭାବୁଛ, ଏମିତି ନୂଆ ଆଇଡିରେ କମେଣ୍ଟ ଦେଇଦବ, ଦେନ୍ ସେ ଡରିଯିବେ, ଏସା ହେଇଯିବ, ଦେନ୍ ପୋଲିସରେ କମ୍ପ୍ଲେନ୍ ଦେଇଦେବେ, ଆମେ ସବୁ ହେଇଯିବ, ଦେନ୍ ଆମେ ଆମର ଚୁପଚାପ ବସିଯିବୁ, ଭିଡ଼ିଓଟା ହେଇଯିବ, ଆମ ନାଁ ଖେଳିଯିବ, ସଇଲା। ଆସ ନା, କହିଛ ମର୍ଡର କରିବା, ଆସ ମର୍ଡର କରିବା ପାଇଁ। We'll watch the play, we'll enjoy it. ଆସ।
ଦେଖିଲେ, ମୋ କୃଷ୍ଣା କହିଲେ ଆମେ କେହି ଡରୁନୁ ମା ଛୁଆ, ଆମେ ପୁରା। ରୁଦ୍ର ତ ହସିକି ଯାଇଛି କମେଣ୍ଟ ଶୁଣିକି। ଠିକ ଅଛି, ଠିକ ଅଛି ମା, ତୁ ବ୍ୟସ୍ତ ହନା, ମର୍ଡର କରିବେ ତ ଠିକ ଅଛି, ତା ବାଟ ଆମେ କରିଦେବା। ତ ଆମେ ରେଡି ଅଛୁ। ଆପଣମାନେ ଖାଲି ଏତିକି ଜାଣନ୍ତୁ, ଯଦି ମୋର ଆଉ ମୋ ଫ୍ୟାମିଲିର କିଛି ବି ଗୋଟେ ମଳି ଚମ ବି ଉଠିଲା, ତ ଯୋଉମାନେ ମୋ ହଜବେଣ୍ଡର ଶ୍ରାଦ୍ଧ ବାର୍ଷିକ ଆଉ ମାନସିକ ପୂରଣ କରିବାକୁ ଚାହୁଁନାହାନ୍ତି, ସେଇମାନେ ହିଁ ଦାୟୀ, ସେଇମାନେ ହିଁ ଦାୟୀ ହେବେ ଆମର ଯଦି କିଛି କ୍ଷତି ହେଲା ସେ ଗାଁରେ। ତ ଆଗରୁ ହୁସିଆର ହେଇକି ରହିଯାଅ ଯେ ଆମର ଯଦି ବି କିଛି କ୍ଷତି ହେଲା, ତମେ ମାନେ ଦାୟୀ। ଆମେ ଗୋଟି ଗୋଟି ନାଁ ଲେଖିକି ଯିବା ନା ନାଇଁ?
Of course.
ଗୋଟି ଗୋଟି ନାଁ, ଗୋଟି ଗୋଟି ନାଁ ପୁରା ବଢିଆ ଭାବରେ ଆମେ ଲେଖିକି ଦେଇଦେବୁ, ୱିଥ୍ ଫୋନ୍ ନମ୍ବର ଦେଇଦେବୁ, ବ୍ୟସ୍ତ ହୁଅନ୍ତୁ ନାହିଁ। ତ ଏବେ ଆପଣମାନେ ଦେଖିଲେ ମୋତେ ଧମକ ଆସିଛି, ମାନେ ମର୍ଡର କରିଦେବାର। ଠିକ ଅଛି, ଆପଣମାନେ ଦେଖନ୍ତୁ କେତେ ତଳକୁ ଲୋକ ଖସି ଯାଉଛନ୍ତି, କେତେ ତଳକୁ ଆଇଡି ଚେଞ୍ଜ, ଆଇଡି ଖୋଲା ହେଇଛି 21 ତାରିଖରେ 2025। ଆମର ଏଇଟା କି ମାସ? ସେପ୍ଟେମ୍ବର ମାସ 21 ତାରିଖରେ ଆଇଡି ଖୋଲା ହେଇଛି। ତ ସେଥିରେ ମୋତେ ଧମକ ଆସିଲା। ଆପଣମାନେ କୁହନ୍ତୁ, ଆପଣମାନେ ନିଜେ କୁହନ୍ତୁ, ମୁଁ କାହାକୁ କୋଉଦିନ ଖରାପ କମେଣ୍ଟ ଦେଇଛି କି ମୋ ପିଲାମାନେ ଖରାପ ଲାଙ୍ଗୁଏଜ ୟୁଜ୍ କରିଛନ୍ତି କି ମୁଁ ୟୁଜ୍ କରିଛି? କେବେ ବି ନାହିଁ। ଆମେ ଆମ ସୀମାରେ ରହୁ, କାରଣ ଆମର ଗୋଟେ ଆମ ଲେବୁଲ ଅଲଗା। ହଁ, ହେଇଥାଇପାରେ ଆମର ପଇସା ନାହିଁ, କିନ୍ତୁ ଆମର ଗୋଟେ ଲେବୁଲ ଅଲଗା। ଏଇ ଯୋଉ useless third class third grade ଫ୍ୟାମିଲିର ପିଲା ଯିଏକି କମେଣ୍ଟ ଦେଇଛି, ଆଉ ସେ ଗୋଟେ ଥାର୍ଡ ଗ୍ରେଡ୍ ପିଲା, ତାର ଔକାତ ହିଁ ଏତିକି, ତାର ଔକାତ ହିଁ ଏତିକି। ଗାଲ ଚିପି ଦେଲେ କ୍ଷୀର ବାହାରି ପଡ଼ିବ। ସିଏ ପୁଣି ଆସୁଛି ସଂଘମିତ୍ରା ପଣ୍ଡାକୁ ଧମକ ଦଉଛି। ଆଚ୍ଛା, ଠିକ ଅଛି। ସଂଘମିତ୍ରା ପଣ୍ଡା ମହେନ୍ଦ୍ରନାଥ ପଣ୍ଡାର ଶ୍ରାଦ୍ଧ ବାର୍ଷିକ କେମିତି କରିବ, ଭୋଜ କେମିତି ଟେକିବ, ତୁ ଆସି ନିଜେ ଦେଖିବୁ ଆଉ କୁକୁର ପରିକା ଯାଇ ତୋ ମା ବାପା ପାଖରେ କହିବୁ। ତୋ ମା ବାପା ତ ଖାଲି କୁକୁର ପରିକା ଡେଉଁଛନ୍ତି, ଗଡୁଛନ୍ତି। ତାଙ୍କର ତ ଇଜ୍ଜତ ମତେ ତାଙ୍କ ଘରେ ନାହିଁ। ସେ ଭାଇର ପଇସାରେ ଆର ପଇସାରେ ଚଳୁଛନ୍ତି ହାଞ୍ଜି ହାଞ୍ଜି କରିକି। ଆମେ କଣ ଜାଣିନୁ ତାଙ୍କର ଔକାତ କଣ? ମୋ ଘରେ ବା କୁକୁର ପରିକା ସେ ପଡୁଥିଲେ। ଯିଏ ଯୋଉଠିକି ଯାଆନ୍ତି କୁକୁର ପରିକା କୁହନ୍ତି। ଆଉ ତୁ କୁକୁର ଛୁଆଟା କୋଉଠି ଭଲ ଆସିବୁ? କୁକୁର ଛୁଆ କୁକୁର ହବ। ତ କୁକୁର ଛୁଆ ଡ୍ରେନ୍ ପାଖରେ ଯାଇ କୋଉଠି ମଇଳା ନର୍ଦ୍ଦମା ଖା, ଏଠି ଆଉ ଆମ ଲେବୁଲକୁ ଆସେନା। ଆଉ ଯଦି ବି ଆମ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ ଆସିଛୁ, ତେବେ ନିଜର ଔକାତର ଅଇଁଠା ପତ୍ର ଚାଟିବାକୁ ଆସିଛୁ, ଅଇଁଠା ପତ୍ର ଚାଟିକି ଯା, ନଚେତ୍ ମୋ କ୍ୟାନ୍ସର ଜର୍ଣ୍ଣି ଆମ ପରିବାର ତୋ ଗୋଡ଼ ଭାଙ୍ଗିଦେବେ। ତେବେ କାହିଁ ଆଉ ମନକୁ ଆଇଛୁ? ଆମେ କ'ଣ ତୋତେ ଡାକିଥିଲୁ ଦୁବ କ'ଣ ଗୁଆ ନଡ଼ିଆ ଦେଇକି? ତୁ ମନକୁ ଆଉଛୁ, ବାସନ ଦଉଛୁ, ପୁଣି ମର୍ଡର କରିବୁ, ଏତେ ସାହସ। ଠିକ ଅଛି, ଦେଖା ହବା 24 ତାରିଖ ତର୍ତଙ୍ଗ ଗ୍ରାମ, ଜଗତସିଂହପୁର ତର୍ତଙ୍ଗ ଗ୍ରାମରେ ଦେଖାହବା। ଦେଖିବା କିଏ କାହାକୁ ମାରିଦଉଛି, କିଏ କାହାର ଭୋଜ୍ୟ ଟେକା ବନ୍ଦ କରିଦଉଛି, କିଏ କ'ଣ କରିପାରିବାର, କାହାର କେତିକି କାପାସିଟି ଅଛି। ସାମ୍ନା ସାମ୍ନି ଆସ, ନ କି ପଛ ପଟରୁ। ତୁ ଯାହାଙ୍କ ସାଙ୍ଗରେ ମିଶିନୁ, ସେମାନେ ବି ଏମିତି ପଛପଟୁଆ ଲୋକ। ଆଗରେ ଏମିତି ହାଞ୍ଜି ହାଞ୍ଜି କରି ତୁ ପଛପଟେ। ତାଙ୍କର ଔକାତ କିଛି ନାହିଁ, ମୁଁ ଜାଣିଛି। ସେମାନେ ମା ବାପାକୁ ଛାଡୁନାହାନ୍ତି, ଫର୍ଜରୀ ଦସ୍ତଖତ କରି ପଇସା ନେଉଛନ୍ତି, ସେମାନେ କ'ଣ ମଣିଷ ହେବେ? ସେଇଥିଲାଗି ବାପା ମାଙ୍କୁ ଘରେ ପୁରେଇକି ମାଟି ବସି ରଖୁଛନ୍ତି ପଇସା ପାଇଁ। ଛି ଛି, ସେମିତି ହେଇଥିଲେ ସଂଘମିତ୍ରା ପଣ୍ଡା ନା କେବେଠାରୁ ପାଦ ଚାଟିକି ପଇସା ରୋଜଗାର କରିସାରନ୍ତାଣି। ସଂଘମିତ୍ରା ପଣ୍ଡା ନ୍ୟାୟରେ ଥାଏ। ଆଉ ଯିଏ ମା ବାପାକୁ ଠକୁନି, ସେ ଭଗବାନଙ୍କୁ ଠକୁଛି। ମାକୁ ଠକି ପଇସା ନେବା, ବାପାକୁ ଠକି ପଇସା ନେବା, ଭାଇକି ଠକି ପଇସା ନେବା, ସେଗୁଡ଼ା ସବୁ ଭଗବାନ ଦେଖୁଛନ୍ତି। ସୁଧୁରି ଯାଅ, ସବୁ ସେଇଠି ମୁକାବିଲା ହବ। କେହି କାହାକୁ ମାରିପାରିବେନି ଯେପର୍ଯ୍ୟନ୍ତ ଜଗନ୍ନାଥ ନ ଚାହିଁଛି। ଜଗନ୍ନାଥ ଯୋଉଦିନ ଚାହିଁବ, ସମସ୍ତେ ମରିବା। ତୁ କହିଦେଲେ ତୁ ମତେ ମାରିପାରିବୁନି କି ମୁଁ ରୋକି ବି ପାରିବିନି ତତେ, ବୁଝିଲୁ? ତେଣୁ କେମିତି ଶ୍ରାଦ୍ଧ ପଡୁଛି, ଆମେ କେମିତି କ'ଣ କରୁଛୁ, ମୁଁ କେମିତି ମନ୍ଦିରରେ କ'ଣ କରୁଛି, ସବୁ ଆସିବୁ, ଦେଖିବୁ। ଯେମିତି ସମସ୍ତେ ଖାଇସାରିବେ, ଅଇଁଠା ପତ୍ର ଟିକେ ଉଠା ଉଠି କରିଦେବୁ, ହେଲା? ଉଠା ଉଠି କରିକି ତୋ ବାପା ମାକୁ କହିଦେବୁ ଟିକେ ଅଇଁଠା ପତ୍ର ଆସି ଉଠେଇଦେବେ। ତାଙ୍କ ଫ୍ୟାମିଲିକି ବି କହିଦେବୁ ଟିକେ ଅଇଁଠା ପତ୍ର ଉଠେଇଦେବେ, ଯାହା ପଡ଼ିଥିବ ଚାଟି ଚୁଟିକି ଯିବେ, ହେଲା? ଏତିକି ଯଦି କହୁଛୁ ଅଇଁଠା ଖାଇବାକୁ ଆସିବୁ, ଆଉ ତତେ ସୁଯୋଗ ଦେଲି, ଆଉ ତୁ ବ୍ୟସ୍ତ କାହିଁ ହଉଛୁ? ଯଦି ବାଡ଼େଇ କଚାଡ଼ି ହଉଛୁ, ଔଷଧ ନ ଖାଇ ତାଟିଆ କାମୁଡ଼ି ହଉଛୁ, ବାଡ଼େଇ କଚାଡ଼ି କ'ଣ ପାଇଁ ହଉଛୁ? ଆସିବୁ, ବଳିଲେ ଖାଇଦେବୁ ଟିକେ ଅଇଁଠା, ଆଉ କ'ଣ? ଆମେ ଏତେ ସାଇ ଭାଇ ମିଶିକି ସେଠି ଖାଇବୁ, ତୁ ଗୋଟେ ଖାଇବୁନି? ତୁ ଆଇବୁ, ଆସିବୁ, ଅଇଁଠା ପତ୍ର ଚାଟିକି ଏତିକି ଖଣ୍ଡେ ନେଇକି ତୋ ଘରକୁ ବି ଯିବୁ, ସମସ୍ତଙ୍କୁ ଖୁଆଇବୁ, ହେଲା? ବୁଝିଲୁ ନା ବୁଝିଲୁ? ବୁଝିଗଲୁ ତ? ଠିକ ଅଛି। ତ ଏବେ ମୁଁ କ୍ୟାନ୍ସର ଜର୍ଣ୍ଣି ପରିବାର କହୁଛି, ମୁଁ 24 ତାରିଖ ଦିନ ବୁଧବାର ଦିନ ଜଗତସିଂହପୁର ତର୍ତଙ୍ଗ ଗ୍ରାମକୁ ମୁଁ ଶାଶୁଘରକୁ ଯାଉଛି। ମୋତେ ଧମକ ଆସିଲାଣି ମର୍ଡର କରିଦେବେ ବୋଲି, ମୋତେ ଜୀବନରୁ ମାରିଦେବା ପାଇଁ ଧମକ ଆସୁଛନ୍ତି। ତା ପାଇଁ ମୁଁ ପଦକ୍ଷେପ ନେଇସାରିଲିଣି। ତ ଆପଣମାନେ କମେଣ୍ଟ ଦ୍ୱାରା କୁହନ୍ତୁ ଯେ ଏ ଜାଗାରେ ସଂଘମିତ୍ରା ପଣ୍ଡା କ'ଣ କରିବ? ଆପଣମାନେ ମୋ ସାଙ୍ଗରେ ଅଛନ୍ତି କି ନାହିଁ ମୋତେ ଜଣେଇବେ, ହେଲା? ଆଉ ବାକି ରହିଲା ଲୁଟେରୀ ସଂଘମିତ୍ରା ପଣ୍ଡାରେ ଯେ ଆଇଡି ଖୋଲିଛନ୍ତି, ତାଙ୍କୁ ମୁଁ ସ୍ପେଶାଲି ଇନଭାଇଟ୍ କରୁଛି ଅଇଁଠା ଚାଟିବାକୁ।
ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଆଉ ହଁ, ଆଉ ଗୋଟେ କଥା, ଆମ କାଞ୍ଚଜନୀ ପରିବାରକୁ ମୁଁ ସମସ୍ତଙ୍କୁ କହୁଛି, ଆପଣଙ୍କ ମାଆର ଯଦି 24 ତାରିଖ ଦିନ କିଛି ବି ହେଇଗଲା ବା ମର୍ଡ଼ର ହେଇଗଲା, ତ ଆପଣମାନେ ନିର୍ଦ୍ୱନ୍ଦ୍ୱରେ ଯାଇକି ଯିଏ ଯେଉଁଠି ଅଛନ୍ତି ସେଇ ଥାନାରେ ଗୋଟିଏ ଲେଖା କେସ୍ ଦେଇଦେବେ ସେଇମାନଙ୍କ ନାଁରେ, ଯେଉଁମାନେ ଚାହୁଁନାହାନ୍ତି ମୋ ସ୍ୱାମୀଙ୍କର ଶ୍ରାଦ୍ଧ ବର୍ଷିକା ନ ହଉ। ଆପଣମାନେ ଭଲ ଭାବରେ ବୁଝିପାରୁଥିବେ ଆପଣଙ୍କ ମା କ'ଣ କହିବାକୁ ଚାହୁଁଛି। ଆଗକୁ ମୁଁ ପୁରା କ୍ଲିଅର ଭାବରେ ଆପଣଙ୍କୁ ଜଣେଇବି। ତ ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।